ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 19 ଅକ୍ଟୋବର ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡ଼ ଥିଲେ ଜାଣନ୍ତୁ, ରାସନ କାର୍ଡ଼ କଟି ଯାଇପାରେ, ଆସିଛି ନୂଆ ନିୟମ। ଏହା ସହିତ ଦେଶ ବିଦେଶର ଅନେକ ଖବର ସହିତ ସ୍କୁଲ ପିଲାମାନଙ୍କ ପାଇଁ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ସ୍କୁଲ ଖୋଲିବ, 2 ଦିନ ପାଠପଢ଼ା ହେବନି। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। 21ରୁ ଏକାଦଶ, 25ରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବ। ଏଥିପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ଅଷ୍ଟମ ଶ୍ରେଣୀ ପାଇଁ 17ରୁ 24 ତାରିଖ ମଧ୍ୟରେ ଶିକ୍ଷକ ପରିଚାଳନା କମିଟି ବୈଠକ ବସିବ। ସ୍କୁଲ ଖୋଲିବାର ପ୍ରଥମ 2 ଦିନ ପର୍ଯ୍ୟନ୍ତ ପାଠପଢ଼ା ହେବନି। କେବଳ ପିଲାମାନଙ୍କ ସହିତ ଆଲୋଚନା ହେବ। ପାଠପଢ଼ାକୁ ନେଇ ଆଲୋଚନା କରିବେ ଶିକ୍ଷକ ଓ ପରିଚାଳନା କମିଟି। ନମ୍ବର 2, 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ କରିବେ। ଜିଲ୍ଲାରେ 6 ଲକ୍ଷ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯିବ। ହସ୍ପିଟାଲରେ କେବଳ ସ୍ମାର୍ଟ କାର୍ଡ଼ ଦେଖାଇଲେ ଏଣିକି ମାଗଣା ଚିକିତ୍ସା ସୁବିଧା ମିଳିବ। ଏହା ସହିତ ମୟୂରଭଞ୍ଜରେ 320 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ବିଧାୟକଙ୍କ ପାଇଁ ହେବ ବହୁତଳ ପ୍ରାସାଦ। ସଂସଦ ଭବନ ଭଳି ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରିବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର କହିଛନ୍ତି। ତେବେ ଟେଣ୍ଡର ଡକାଯାଇ ଭଲ ଓ ଅନୁଭବୀ କମ୍ପାନୀକୁ ଏହାର କାର୍ଯ୍ୟ ଦାୟିତ୍ୱ ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଅଗ୍ରିମ ପ୍ରାୟ 150 କୋଟି ଟଙ୍କା ଦିଆଯାଇଛି। ନମ୍ବର 4, ମନୀଷ ହତ୍ୟା ମାମଲା। ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ଇନଫୋସିଟି ଥାନା ପୋଲିସ। 4 ଦିନିଆ ରିମାଣ୍ଡରେ ନେଲା ଇନଫୋସିଟି ଥାନା ପୋଲିସ। ଝାରପଡ଼ା ଜେଲ୍ ଇନଫୋସିଟି ଥାନାକୁ ଗଲେ ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ନମ୍ବର 5, ରାଜ୍ୟରେ 1 କୋଟି ଲୋକ ନେଲେ ଡବଲ ଡୋଜ୍। କରୋନା ଟିକାକରଣ କ୍ଷେତ୍ରରେ ରାଜ୍ୟ ସରକାର ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ରାଜ୍ୟରେ କୋଟିଏ ଲୋକ ଡବଲ ଡୋଜ୍ ଟିକା ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଏବେ ସୁଦ୍ଧା 8290 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତେବେ କୋଭିଡରୁ ଆରୋଗ୍ୟ ହେବା ପରେ 53 ଜଣ ଅନ୍ୟ ରୋଗରେ ପ୍ରାଣ ହରାଇଛନ୍ତି। ନମ୍ବର 6, ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାରମ୍ଭ ଯୋଜନା ଆରମ୍ଭ କରାଯାଇଛି। ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ ଏହା କାମ କରିବ। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ବିବାହ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଅପହରଣ କରାଯାଉଥିବା ଦେଖିବାକୁ ମିଳୁଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଏ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପ ସେଲ୍ ଦ୍ୱାରା ରାଜ୍ୟରେ 241 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ନମ୍ବର 7, ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ସୂଚୀ। ଆଜି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ ପରୀକ୍ଷା ତାରିଖ ପ୍ରକାଶ କରିଛି। ତାରିଖ ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷା ନଭେମ୍ବର 30 ତାରିଖ ଠାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱାଦଶ ଟର୍ମ 1 ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଯଥା www.cbse.gov.in ପରିଦର୍ଶନ କରି ତାରିଖ ସିଟ୍ ଡାଉନଲୋଡ୍ କରିପାରିବେ। ନମ୍ବର 8, 1800 କୋଟି ଜଳକର ଛାଡ଼। ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ଖୁସି କରିବାକୁ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାର ପାଣି ବିଲ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାଣି ବିଲ୍ ବାବଦରେ 1800 କୋଟି ଟଙ୍କା ଛାଡ଼ କରିବାକୁ ପଞ୍ଜାବ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏଣିକି ମାସିକ 50 ଟଙ୍କା ପାଣି ବିଲ୍ ଚାର୍ଜ କରିବାକୁ କ୍ୟାବିନେଟ୍ ତରଫରୁ ନିଷ୍ପତ୍ତି ହୋଇଛି। ନମ୍ବର 7, ସାତ ଯୋଡ଼ା ଟ୍ରେନରେ ସିଜିନ୍ ଟିକେଟକୁ ଅନୁମତି। ପ୍ରତିଦିନ ଯାତାୟାତ କରୁଥିବା ରେଳ ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ ବଡ଼ ଉପହାର ଦିଆଯିବ। ପୂର୍ବତଟ ରେଳପଥରେ ଆହୁରି ସାତ ଯୋଡ଼ା ସ୍ୱତନ୍ତ୍ର ଟ୍ରେନରେ ମାସିକ ସିଜନ୍ ଟିକେଟ୍ ସହିତ ଟ୍ରେନ୍ ଯାତ୍ରାକୁ ଅନୁମତି ଦିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଉଛି ପୁରୀ କଟକ ପୁରୀ ବିଶେଷ ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ, ପୁରୀ ଖୋର୍ଦ୍ଧା ରୋଡ଼ ପୁରୀ, ଏହା ସହିତ ଭଦ୍ରକ ଖଡ଼ଗପୁର ଭଦ୍ରକ ଏବଂ ଭଦ୍ରକ ହାୱଡ଼ା ଭଦ୍ରକ। ନମ୍ବର 10, ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ହେବାକୁ ଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 11, ଟାୱାର ବସାଇବାକୁ ଅରାଜି କମ୍ପାନୀ। ବିଏସ୍ଏନ୍ଏଲ୍ ଆଉ ଏବେ ନୂଆ ଟାୱାର ଲଗାଇବାକୁ ରାଜି ହେଉନି। ତେଣୁ ଘରୋଇ କମ୍ପାନୀମାନଙ୍କୁ ଅନୁରୋଧ କରୁଛି ଅପହଞ୍ଚ ଇଲାକାରେ ଟାୱାର ଲଗାଇବାକୁ। ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଗଜପତି ଆଦି ଜିଲ୍ଲାରେ ନେଟୱାର୍କ ସମସ୍ୟାକୁ ନେଇ ଏଭଳି ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏସବୁ ସ୍ଥାନ ଭୌଗୋଳିକ ଦୃଷ୍ଟିରୁ ଅପହଞ୍ଚ। ଘରୋଇ କମ୍ପାନୀ ମଧ୍ୟ ଏଠାରେ ଟାୱାର ବସାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନମ୍ବର 12, ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼ ଘଟଣା। ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା ମୁଖ୍ୟ ଅଭିଯୁକ୍ତ ରଘୁନାଥ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ରଘୁନାଥଙ୍କୁ ପଣ୍ଡାପାଲି ଅଞ୍ଚଳରୁ ଗିରଫ କରିଛି ପୋଲିସ। ରଘୁନାଥଙ୍କ ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏମାନଙ୍କଠାରୁ ଚାରୋଟି ମୋବାଇଲ, ଗୋଟିଏ ବାଇକ୍, ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ନମ୍ବର 13, ଦିଦି ନିଖୋଜ ଘଟଣା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମତା ମେହେର ନିଖୋଜ ଘଟଣାରେ ଟ୍ୱିଷ୍ଟ। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁ ଚମ୍ପଟ ମାରିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ଉଭୟ କଂଗ୍ରେସ ଓ ବିଜେପି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବରଖାସ୍ତ ଦାବି କରିଛନ୍ତି। ନମ୍ବର 14, ବାବା ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ। ହରିୟାଣାର ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ ବଡ଼ ଝଟକା ଲାଗିଛି। ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ରଣଜିତ ସିଂ ହତ୍ୟା ମାମଲାରେ ରାୟ ଶୁଣାଇଲେ ସିବିଏସ୍ଇ ସ୍ପେଶାଲ କୋର୍ଟ। ରାମ ରହିମଙ୍କ ସହିତ ଅନ୍ୟ ଚାରି ଜଣଙ୍କୁ ଆଜୀବନ କାରାଦଣ୍ଡ ସଜା ହୋଇଛି। ରାମ ରହିମଙ୍କୁ 31 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ତାଙ୍କର ପାଞ୍ଚ ସହଯୋଗୀଙ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା ଶୁଣାଇଛନ୍ତି କୋର୍ଟ। ନମ୍ବର 15, ବଢ଼ିବ ସାର ଉପରେ ସବସିଡି। କେନ୍ଦ୍ରର ମୋଦି ସରକାର ଚାଷୀମାନଙ୍କର ସ୍ୱାର୍ଥକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସାର ମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସେ କହିଛନ୍ତି, ସାର ଉପରେ ସବସିଡି ବୃଦ୍ଧି କରାଯିବ, କିନ୍ତୁ ସାରର ମୂଲ୍ୟ ବୃଦ୍ଧି କରାଯିବ ନାହିଁ। କୃଷକମାନଙ୍କୁ ଉପକୃତ କରିବାକୁ କେନ୍ଦ୍ର ସରକାର ସବସିଡି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 16, ଆକାଶ ଛୁଆଁ ପରିବା ଦର। ବେଲଗାମ ପରିବା ଦର। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଏନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଏବେ ପୋଟଳ କିଲୋ ପ୍ରତି 60 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଏହା ସହିତ କଲରା 70, ଖୁମ୍ବ ଆଳୁ 60, ବାଇଗଣ 40, ଟମାଟର 50, ପିଆଜ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ଝୁଡ଼ଙ୍ଗ 80 ଟଙ୍କା ହୋଇଥିବା ବେଳେ ବିନ୍ ଛୁଇଁ 100 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସ ପାଇଁ ଲୋକମାନେ ଆହୁରି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ବଜାରରେ ପରିବା ଉପଲବ୍ଧ ଥିଲେ ମଧ୍ୟ ଦର ଆକାଶ ଛୁଆଁ ରହିଛି। ନମ୍ବର 17, ରାସନ କାର୍ଡ଼ର ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ଼ ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ ବେକାର ହୋଇପାରେ। ବିଭାଗର ସୂଚନା ଅନୁସାରେ, ଯଦି କେହି ରାସନ କାର୍ଡ଼ଧାରୀ ହୋଲ୍ଡର 6 ମାସରୁ ଅଧିକ ସମୟ ଧରି ରାସନ ନେଇନାହାନ୍ତି, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କର ଏହାର ଆବଶ୍ୟକତା ନାହିଁ କିମ୍ବା ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ଏଭଳି ସ୍ଥିତିରେ ଆପଣଙ୍କର ରାସନ କାର୍ଡ଼ ରଦ୍ଦ ହୋଇପାରେ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ରଦ୍ଦ ହୋଇଯାଇଥିବ, ତେବେ ଆପଣ ଏହାକୁ ପୁଣି ଥରେ ଆକ୍ଟିଭ କରିପାରିବେ। ନମ୍ବର 18, ଲଗାଣ ବର୍ଷାରେ ସ୍ଥିତି ଖରାପ। ଲଘୁଚାପ ପ୍ରଭାବରେ ଏବେ ଦେଶରେ ପ୍ରାୟ ସବୁ ରାଜ୍ୟରେ ବର୍ଷା ଜାରି ରହିଛି।
କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡରେ ସ୍ଥିତି ବେହାଲ ହେବାରେ ଲାଗିଛି। ପ୍ରବଳ ବର୍ଷା ଜାରି ରହିଥିବାରୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ଥିତି ବିଗୁଡ଼ୁଥିବାରୁ ଉତ୍ତରାଖଣ୍ଡରେ ଏବେ ସବୁ ସ୍କୁଲକୁ ବନ୍ଦ କରାଯାଇଛି। ଏହା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରିଧାମ ଯାତ୍ରାରେ ମଧ୍ୟ ରୋକ ଲଗାଇଛନ୍ତି ଉତ୍ତରାଖଣ୍ଡ ସରକାର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ହେବ। ନମ୍ବର 18, ଭାରତୀୟ ଟିକାକୁ ମିଳିବ ଅନୁମତି। କୋଭାକ୍ସିନକୁ ଅନୁମତି ଦେବା ଲାଗି ଆସନ୍ତା 26 ତାରିଖରେ ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଏ ନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସୌମ୍ୟନାଥନ। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକାକୁ ଯଦି ଅନୁମତି ମିଳେ, ତେବେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଏହାକୁ ପ୍ରୟୋଗ କରାଯାଇପାରିବ। ନମ୍ବର 20, ମୁଢ଼ି ମିକ୍ସଚର ଖାଇ ତିନି ମୃତ୍ୟୁ। ଉତ୍ତରପ୍ରଦେଶର ରାୟବରେଲି ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ମୁଢ଼ି ମିକ୍ସଚର ଖାଇ ତିନି ଜଣ ନାବାଳିକା ଭଉଣୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତିନି ଜଣଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ବିଷାକ୍ତ ମୁଢ଼ି ମିକ୍ସଚର ଖାଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଖାଦ୍ୟ ପଦାର୍ଥର ନମୁନା ଯାଞ୍ଚ ପାଇଁ ପଠାଯାଇଥିବା ରାୟବରେଲି ସିଡିଏମ୍ଓ କହିଛନ୍ତି। ନମ୍ବର 21, ଏକାଥରେ ସାତ ଶିଶୁ ଜନ୍ମ। ପାକିସ୍ତାନରେ ଜଣେ ମହିଳା ଏକା ସାଙ୍ଗରେ ସାତଟି ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଡାକ୍ତରମାନେ କହିଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ରିପୋର୍ଟରୁ ଜଣାପଡ଼ିଥିଲା ଯେ ମହିଳାଙ୍କ ଗର୍ଭରେ ପାଞ୍ଚଟି ସନ୍ତାନ ଅଛି। କିନ୍ତୁ ପ୍ରସବ ପରେ ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଥିଲେ କି ପ୍ରସବ ପରେ ମହିଳା ଜଣକ ସାତଟି ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ମା ଓ ସନ୍ତାନମାନେ ସୁସ୍ଥ ଅଛନ୍ତି। ନମ୍ବର 29, 29 ହିନ୍ଦୁଙ୍କ ଘରେ ଲଗାଇଲେ ନିଆଁ। ବାଂଲାଦେଶ କମୁନି ସାମ୍ପ୍ରଦାୟିକ ହିଂସା। ଦୁର୍ଗା ପୂଜା ମଣ୍ଡପ, ଇସ୍କନ ମନ୍ଦିରରେ ହାମଲା ପରେ ଏବେ କେତେକ ହିନ୍ଦୁ ଲୋକଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି। ପରଗଞ୍ଜି ଅଞ୍ଚଳରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ 100ରୁ ଅଧିକ ଘର ନିଆଁ ଲଗାଇ ଦେଇଥିବା ବେଳେ ଏଥିରେ 29ରୁ ଅଧିକ ହିନ୍ଦୁଙ୍କ ଘର ପୋଡ଼ି ପାଉଁଶ ହୋଇଛି। ନମ୍ବର 23, ଜିଓର ଦମଦାର ଅଫର। ଜିଓ ପ୍ରିପେଡ୍ କନେକ୍ସନ ନେଇଥିବା ଲୋକମାନଙ୍କ ପାଇଁ ଆଣିଛି ଦମଦାର ଅଫର, ଯେଉଁଥିରେ ୟୁଜରମାନଙ୍କୁ 28 ଦିନର ବୈଧଯୁକ୍ତ ପ୍ଲାନ୍କୁ ମାଗଣା ଅଫରରେ ଦିଆଯିବ। ରିଲାଏନ୍ସ ଜିଓ ବର୍ତ୍ତମାନ ମୋବାଇଲ ଗୁଡ଼ିକ ନମ୍ବରରେ ଏବେ ପୋର୍ଟେବଲ୍ କରିବା ପାଇଁ ନୂଆ ପ୍ରିପେଡ୍ କନେକ୍ସନ ପ୍ଲାନ୍ ଲଞ୍ଚ କରିଛି, ଯାହାକୁ ଜିଓ ଟୁଗେଦର ନାମରେ ଏହି ଅଫର ବା ରେଫରାଲ ଅଫର ଲଞ୍ଚ କରାଯାଇଛି। ଏହି ଅଫରରେ ରେଫର ଓ ରେଫରି ଦୁଇ ଜଣଙ୍କୁ 98 ଟଙ୍କା ଏବଂ 349 ଟଙ୍କା ମାଗଣାରେ ରିଚାର୍ଜ ଭାଉଚର ମିଳିବ। ନମ୍ବର 24, ଚୀନର ମୁକାବିଲା କରିବ ଆଭିଏନ୍ସ ବ୍ରିଗେଡ୍। ଚୀନର ମୁକାବିଲା କରିବାକୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ମୁତୟନ ହେଲା ନୂଆ ଆଭିଏନ୍ସ ବ୍ରିଗେଡ୍। ଆସାମର ତେଜପୁର ନିକଟସ୍ଥ ସୀମାରେ ନିୟୋଜିତ ହୋଇଛି ନୂଆ ବ୍ରିଗେଡ୍। ଅତ୍ୟାଧୁନିକ ହାଲୁକା ହେଲିକପ୍ଟର ବା ଏଲ୍ଏଚ୍ ଚିତା ହେଲିକପ୍ଟର ଓ ମୋହନ ଡ୍ରୋନ୍ ରହିଛି। ସମ୍ଭାବ୍ୟ ଆକ୍ରମଣ ପୂର୍ବରୁ ଏହି ବାହିନୀ ଶତ୍ରୁ ରାଷ୍ଟ୍ରକୁ କଡ଼ା ଟକ୍କର ଦେବାରେ ସକ୍ଷମ ଅଛି। ନମ୍ବର 25, ଇତିହାସ ରଚିଲା ଆୟାରଲ୍ୟାଣ୍ଡ। ଟି-20 ବିଶ୍ୱକପ୍ରେ ଆଜି ଆୟାରଲ୍ୟାଣ୍ଡ ପେସ୍ ବୋଲର କର୍ଟିସ୍ କ୍ୟାମ୍ପର ଚାରୋଟି ବଲ୍ରେ ଚାରୋଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଟି-20 ବିଶ୍ୱକପ୍ରେ ଏହି ଉପଲବ୍ଧି ହାସଲ କରିବାରେ ସେ ତୃତୀୟ ଏବଂ ବିଶ୍ୱକପ୍ରେ ପ୍ରଥମ ଖେଳାଳି ପାଲଟିଛନ୍ତି। ଶ୍ରୀଲଙ୍କାର ଲସିତ ମାଲିଙ୍ଗା 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଆଫଗାନିସ୍ତାନର ପେସ୍ ବୋଲର ରସିଦ ଖାଁ 2019ରେ ଆୟାରଲ୍ୟାଣ୍ଡ ବିପକ୍ଷରେ 4 ବଲ୍ରେ 4 ୱିକେଟ୍ ନେଇଥିଲେ। ନମ୍ବର 26, ଟି-20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ ଜିତିଲା ଭାରତ। ଟି-20 ବିଶ୍ୱକପ୍ରେ କାଲି ଭାରତ ତାର ଅଭ୍ୟାସ ମ୍ୟାଚ୍ ଖେଳିଛି। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଇଂଲଣ୍ଡକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସର୍ବାଧିକ 20 ଓଭରରେ 188 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଛନ୍ତି। ନମ୍ବର 27, ବଦଳିଲେ ଜିଲ୍ଲାପାଳ। ରାଜ୍ୟରେ ପ୍ରଶାସନିକ ସ୍ତରରେ ଅଦଳବଦଳ ହୋଇଛି। ବଦଳିଲେ ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ 2015 ବ୍ୟାଚ୍ ଆଇଏଏସ୍ ପାରୁଲ ପଟୁଆରୀଙ୍କୁ ନୂଆ ନିଯୁକ୍ତି ମିଳିଛି। ଖୋର୍ଦ୍ଧା ଜିଲ୍ଲାପାଳ ଥିବା ସନତ କୁମାର ମହାନ୍ତି ହୋଇଛନ୍ତି ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଭାବରେ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ସେହିପରି ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଥିବା ଗଙ୍ଗାଧର ସାହୁ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ନମ୍ବର 28, ପୁଣି କମିଲା ସୁନା ଓ ରୂପା ଦର। ଭାରତର ସରାଫା ବଜାରରେ ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି। Indian Bullion and Jewellery Association ମୁତାବକ ଆଜି 24 କ୍ୟାରେଟ୍ ସୁନା ଉପରେ 746 ଟଙ୍କା କମିଛି ଏବଂ ଆଜିର ଦର ରହିଛି 10 ଗ୍ରାମକୁ 47,397 ଟଙ୍କା। ସେହିପରି 734 ଟଙ୍କା ହ୍ରାସ ପାଇଛି 22 କ୍ୟାରେଟ୍ ସୁନାରେ। ତେବେ ରୂପା ଦର ଆଜି ବଢ଼ିବା ଫଳରେ ଆଜି 63,198 ଟଙ୍କାରେ ପ୍ରତି କେଜି ପହଞ୍ଚିଛି।